ଆମେ ଆଜି ପହଞ୍ଚୁ ବର୍ତ୍ତନା ପଞ୍ଚାୟତ ଆନ୍ଦୋଳା ଗାଁରେ, ଖଇରା ବ୍ଲକ। ଏଥିରେ ଅଜୟ ଦାସଙ୍କର ହାତ କମ୍ପାନୀରେ କାମ କରୁଥିବା ଅବସ୍ଥାରେ କଟି ଯାଇଥିଲା। ସିଏ ଦୀର୍ଘ 7 ବର୍ଷ ଧରି ସେ କମ୍ପାନୀରେ କାମ କରୁଥିଲେ। ବର୍ଷେ 2 ବର୍ଷ ପୂର୍ବରୁ ତାଙ୍କ ହାତ କଟିଯାଇଛି। ସେ ତାଙ୍କ ଘର ଥିଲେ ଜଣେ ରୋଜଗାରିଆ ପୁଅ। ସେ ଯାହା କୁହନ୍ତି, ବହୁତ ଛୁଆ 15-17 ବର୍ଷରୁ ଯାଇ ସେ କମ୍ପାନୀରେ କାମ କରୁଥିଲେ। ଘରର ଅଭାବକୁ ମେଣ୍ଟାଇବା ପାଇଁ ବାହିରେ ଯାଇ କାମ କରୁଥିଲେ ଏବଂ କାମ କରି 2 ପଇସା ଦେଉଥିଲେ, ସେ ପଇସାରେ ଘର ଚଳୁଥିଲା। କିନ୍ତୁ ଏମିତି ପରିବାର ଭିତରେ କଳା ବାଦଲ ଘୋଟି ଆସିଲା, ଯାହାଫଳରେ ତାଙ୍କ ହାତଟି କଟି ଯାଇଥିଲା। ସେ ବର୍ତ୍ତମାନ ଭିନ୍ନକ୍ଷମ ହୋଇ ଘରେ ବସିଛନ୍ତି। ଆଜକୁ ବୋଧେ 3-4 ମାସ ହେବ ଗୋଟେ ହ୍ୟାଣ୍ଡିକ୍ୟାପ୍ଟ ସାର୍ଟିଫିକେଟ୍ ପାଇଁ ଆପ୍ଲାଏ କରିଥିଲେ ମଧ୍ୟ ସାର୍ଟିଫିକେଟ୍ ପାଇପାରୁନାହାନ୍ତି। ଭତ୍ତା ପାଇବା ତ ଦୂରର କଥା, ସାର୍ଟିଫିକେଟ୍ ମଧ୍ୟ ଖଣ୍ଡେ ମିଳିନାହିଁ। ସେ ବହୁତ କ୍ଷୋଭ ପ୍ରକାଶ କରିଛନ୍ତି। ସେ ବର୍ତ୍ତମାନ ଆମ ଗହଣରେ ଅଛନ୍ତି ଏବଂ ତାଙ୍କ ବାପା ମା, ଗାଁ ଲୋକ ମଧ୍ୟ ଅଛନ୍ତି। ତାଙ୍କ ପାଖରୁ ପଚାରି ବୁଝିବା କ'ଣ ଘଟଣା ହେଇଛି। ଆପଣ ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ଅଜୟ ଦାସ, ବାପାଙ୍କ ନାମ ଗଣେଶ ଦାସ। ଆଉ ଯେହେତୁ ମୁଁ ବାହାରେ ରହିକି କାମ କରୁଥିଲି, କାମ କରିବା ମଧ୍ୟରେ ବି ଏଇ ପରିସ୍ଥିତି ହେଲା ଯେ ହାତ କଟିଗଲା। ଏବେ ଆସି ଘରେ ରହିଛି। ଘରେ ରହିଲା ଭିତରେ ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ ଅନଲାଇନ୍ ଆପ୍ଲାଏ କଲା ମଧ୍ୟ ପରେ ବି ଏପର୍ଯ୍ୟନ୍ତ ଆମକୁ ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ର କିଛି ରିପ୍ଲାଏ ଆସିନାହିଁ। ଯେହେତୁ ଏବେ ବେଦରକାର ହେଇକି ବସିଛୁ ଘରେ।
ତମେ ଏମିତି ବର୍ତ୍ତମାନ ଚଳୁଛ କେମିତି? କ'ଣ ବାପା କରନ୍ତି?
ବାପା ଏମିତି ଦିନ ମଜୁରୀ, ଆଉ କ'ଣ।
ତମେ କ'ଣ କରୁଛ? ନିଜକୁ କ'ଣ ଭାବୁଛ, କ'ଣ କରିପାରିବ ଆଗାମୀ ଦିନରେ?
କିଛି ତ ଏମିତି ସହଯୋଗତା କିଛି ମିଳିଲେ କିଛି ଆଗକୁ ଡେଭଲପ୍ କରିବାର ସେମିତି କିଛି ଗୋଟେ ଆଗକୁ ଏମ୍ ରଖିବାକୁ ପଡ଼ିବ।
ତମେ କ'ଣ ପ୍ରଶାସନ ପାଖରୁ ସହଯୋଗ ପାଇବା ପାଇଁ ଚାହୁଁଛ?
ପ୍ରଶାସନ ପକ୍ଷରୁ ଆମେ ଏମିତିକି କିଛି ସରକାରୀ ଯୋଜନା, ଯେମିତି ହ୍ୟାଣ୍ଡିକ୍ୟାପ୍ଟ ମାନଙ୍କୁ କିଛି ବି ସରକାର ଆପ୍ଲାଏ କରୁଛି, କିଛି ବି ଏପର୍ଯ୍ୟନ୍ତ ଆମକୁ ରିପ୍ଲାଏ ଆସିନି। ଯେହେତୁ ଆମେ କ'ଣ ଏମ୍ ନେବୁ ସେଇଟା ଆମ ଉପରେ ଡିପେଣ୍ଡ କରାଯାଏ। ଆମ ପାଖକୁ ଯେତେବେଳେ ପର୍ଯ୍ୟନ୍ତ କିଛି ରିପ୍ଲାଏ ଆସିନାହିଁ ନା, ସେଥିପାଇଁ ଆମେ ଖାମୋସ ରହିଛୁ ଆଉ।
ତମେ କ'ଣ ନିଜକୁ କେତେବେଳେ ଅସହ୍ୟ ମନେ କରିଛ, ମୁଁ ଏମିତି ଅଛି, ଆଗକୁ କ'ଣ କରିବି କ'ଣ ନାହିଁ, ସେମିତି କିଛି ମନ ଭିତରେ ଭାବିଛ କି?
ଭାବିଲେ ତ ଏମିତି ବହୁତ ଦୁଃଖ ଲାଗେ। ଯେହେତୁ ଆମେ ଆଉ କ'ଣ କରିପାରିବା, ଯେହେତୁ ଖଟିଖିଆ ଗରିବ ଘରେ ଜନ୍ମ ନେଇକି ଆଉ ଭାବିନେ ବି କ'ଣ ହେଇପାରିବ ଆଉ।
ଆପଣ ସେ ପିଲାର କିଏ?
ବାପା।
କ'ଣ ହେଇଛି ପୁଅର?
ପୁଅର ହାତ କଟି ଯାଇଛି।
କ'ଣ କେମିତି କଟିଲା?
ମେସିନ୍ର କାମ କରୁ କରୁ।
କ'ଣ ଏବେ ତାର ଅବସ୍ଥା? ଆପଣ କ'ଣ ଚାହୁଁଛନ୍ତି ଏବେ?
କ'ଣ ଚାହିଁବା ଆଉ ସାର୍, ଏଇ ଅବସ୍ଥାରେ ଆମେ ଅଛୁ, ସାର୍ଙ୍କ ପାଖରେ ଆପତ୍ତି କରୁଛୁ ଆଉ।
ଆପଣ ଜମିବାଡ଼ି କେତେ ଅଛି?
ଜମିବାଡ଼ି ସୁଦ୍ଧା ନାହିଁ ସାର୍।
ଚଳୁଛନ୍ତି କେମିତି ଆପଣ?
ବାହା ପିଟିକି ଚଳୁଛୁ ଆଉ।
କେତେ ପ୍ରାଣୀ କୁଟୁମ୍ବ ଆପଣଙ୍କର?
ଆମର 7 ଜଣ ସାର୍ କୁଟୁମ୍ବ।
ଆପଣ ବୟସ କେତେ ହେଲା?
ବୟସ ସେ 60 ଭିତରେ ଆଉ।
ଆପଣ କେମିତି କ'ଣ କୋଉଠୁ ପଇସା ଆଣୁଛନ୍ତି, କେମିତି ଚଳୁଛନ୍ତି? ଆପଣ ତ କହୁଛନ୍ତି ଜମିବାଡ଼ି ନାହିଁ।
ସେଇ ବାହା ପିଟିକି ସାର୍ ଚଳିବା କଥା ଆଉ।
ଆପଣଙ୍କ ନାଁ କୁହନ୍ତୁ।
କ'ଣ କହିବି ଭାଇ ସାର୍, ମୁଁ ତ ଏରକମ ପିଲାଟା ହାତ କଟିଛି, ଦିନ ନୁଖିକି ଖଟିକି ଆମର ଖାଉଛୁ ଛୁଆକୁ।
ଆପଣ ସେ ପିଲାର କିଏ?
ମୁଁ ତାଙ୍କର ମା ହେମି।
କ'ଣ ପିଲା ଆପଣ ଯୋଉ କଟିଲା ପରେ କେମିତି କ'ଣ ଘରେ ଚଳୁଛି? ପିଲା ପାଇଁ ଆପଣ କ'ଣ ଭାବୁଛନ୍ତି?
ଘରେ ବାହା ପିଟି ଚାଷ କରିକି ଖଟି ମୁଟି ଖାଉଛନ୍ତି, ଆଉ କ'ଣ କରିବୁ।
କ'ଣ ଆପଣ ଦାବି କ'ଣ ଅଛି ସରକାର ପାଖରେ?
ସରକାର ଉପରେ ଦାବି କିଛି ରଖାହେଇଛି, ଛୁଆଟି କେମିତି ମଣିଷ ହେଇକି ରହିବ, ବାପା ମାଆକୁ ସାହାଯ୍ୟ, ଛୋଟ ଭାଇମାନେ ଅଛନ୍ତି ତାଙ୍କୁ ସମ୍ଭାଳିବେ। ଘର ଦ୍ୱାର ନାହିଁ, ଭାଙ୍ଗି ତୁଟି ଯାଇଛି, କିଛି ନଥିବାକୁ ଏରକମ ସାହାଯ୍ୟ କରିବେ କିଛି ଆଉ।
ଆପଣ ପରିଚୟ ଦେଲେ?
ନା, ବଡ଼ ବାପା।
କ'ଣ ହେଇଛି ପିଲାର, ପୁଅର?
ପିଲାର ତ ହାତ କଟି ଯାଇଛି ଆଉ।
ଆପଣ ଦାବି କ'ଣ ରହୁଛି?
ଆପଣ ସରକାରଠୁ କିଛି ସାହାଯ୍ୟ ମିଳିଲେ ଯାହା କିଛି କରନ୍ତେ।
ଆପଣ ସରକାର ପାଖରେ କେତେବେଳେ ଗୁହାରି କଲେଣି?
ହଁ, ସରକାର ଆପ୍ଲାଏ କରିଥିଲା ତାର ସାର୍ଟିଫିକେଟ୍ ପାଇଁ, ତଥାପି ଆଜି ପର୍ଯ୍ୟନ୍ତ ସେ ଆସିନି।
ଆସିନାହିଁ। ଆଉ କ'ଣ କରିବେ ଆପଣ?
ଆପଣ ଆଉ କ'ଣ କରିବୁ ଆମେ, ଆଉ ତା ସରକାର ଉପରେ ନିର୍ଭର କରୁଛୁ।
ଆପଣ ପରିଚୟ କୁହନ୍ତୁ।
ମୁଁ କମଳାକାନ୍ତ ଜେନା, ଏ ଆନ୍ଦୋଳା ଗାଁର ଏଇ ସମସ୍ତଙ୍କ ଦୁଃଖ ସୁଖର ସାଥୀ। ଯେତିକି ପାରେ ମୋର କର୍ତ୍ତବ୍ୟ ନିଷ୍ଠା ଯେ ଆମ ଗାଁରେ କେମିତି ଭଲ ରୁହନ୍ତୁ, ଯେଉଁମାନେ ଦୁଃଖ ଦରିଦ୍ରରେ ପଡ଼ିଛନ୍ତି ସେମାନେ କେମିତି ଆଗକୁ ଯାଇପାରନ୍ତୁ।
ଆପଣ ଇଏ ବାବଦରେ କ'ଣ କହିବେ?
ୟା ବାବଦରେ ତ ମୁଁ ନିଜେ ଏ 2 ବର୍ଷ ହେଲା ଆକୁ ଆସିକି ଘରେ ରହିଲା ପରେ ହ୍ୟାଣ୍ଡିକ୍ୟାପ୍ଟ ସାର୍ଟିଫିକେଟ୍ ପାଇଁ ମୁଁ ନିଜେ ନେଇ ତାକୁ ଅନଲାଇନରେ ଆପ୍ଲାଏ କରେଇଛି।
କେତେ ଦିନ ହେଲା ଆପ୍ଲାଏ କଲେଣି?
3 ମାସ ଖଣ୍ଡେ ହେଇଯିବ।
କାହିଁକି ଏତେ ଦିନ ହେଲାଣି କାହିଁକି ମିଳୁନି?
ତାପରେ ବାଲେଶ୍ୱର ଯାଇଛି। ବାଲେଶ୍ୱର ଗଲା ପରେ ସେଠି ଯାଇ ପହଞ୍ଚିକି ଗୋଟେ ଦିନ ଟୋଟାଲ ରହିନୁ। ସେ ଯେଉଁ ସାର୍ ପତି ସାର୍ କହିଲେ, ତାଙ୍କୁ ଭେଟ ମିଳିଲା ନାହିଁ। ନମ୍ବର ଜଣେ କାଳିଆ ଭାଇ ବୋଲି ଦେଲେ, ତାଙ୍କ ଭିତରୁ ଆଣିକି ପୁଣି ସେ ଆମକୁ ଡେଟ୍ କଲେ ଯେ ପୁଣି ତମେ 4-5 ତାରିଖ ଆସ। ଆସିଲା ପରେ ତାପରେ ଯାଇ ଯାହା ନେଇ ହ୍ୟାଣ୍ଡିକ୍ୟାପ୍ଟ ସାର୍ଟିଫିକେଟ୍ ଦମୁ, ସେମାନେ କେମିତି ଭଲ ରହିପାରିବେ।
ଆପଣ କେତେ ଥର ଫେରିଲେଣି?
ଆମେ ଗୋଟିଏ ଥର ଫେରିଛୁ।
କାହିଁକି ୟା ପରେ ଆପଣ କଣ କରିବେ?
ୟା ପରେ ଆମେ ଆପଣଙ୍କୁ ଏଇ ପୁଣି ଥରେ ଯୋଉ ଡେଟ୍ କରୁଛନ୍ତି, ସେଇ ଡେଟ୍ରେ ଯାଇକି ଦେଖିବା ପହଞ୍ଚିମୁ। ପହଞ୍ଚିଲା ପରେ ତାପରେ ଆପଣ ତ ଜଣେଇଛୁ ଏଇ କଥା।
ଆପଣଙ୍କ ଦାବି କଣ ରହୁଛି?
ଆଉ ମୋର ଦାବି ରହୁଛି ଏ ଛୁଆ କେମିତି ଆଗକୁ ଭବିଷ୍ୟତରେ ଚଳିପାରିବ, କେମିତି ସରକାରଠୁ ଯୋଉ ସରକାର ଯୋଉ ଯୋଜନା ଗୁଡ଼ିକ କରିଛି ସେ ଯୋଜନାର ଅନ୍ତର୍ଭୁକ୍ତ ହେଇପାରିବ, ଆଉ ସେମାନଙ୍କ ଭିତରେ ଯେମିତି ସୁଖ ଶାନ୍ତି, ତାଙ୍କର ଯୋଉ ଅଶାନ୍ତି ଝଡ଼ ତାଙ୍କ ପରିବାରରେ ଘଟିଛି, ସେ ଅଶାନ୍ତି ଝଡ଼ ଯେମିତି
ଆମେ ଦେଖୁଥିଲୁ ବର୍ତ୍ତମାନ ତାଙ୍କ ଘରର ବି ଅବସ୍ଥା ସେମିତି ନାହିଁ। ଆପଣଙ୍କର ସେମିତି କୌଣସି ଆବାସ ଯୋଜନା ଆପଣ ପାଇଛନ୍ତି?
ନା, ସେ ପିଲା ପାଇନାହିଁ।
ତାଙ୍କ ଘରେ କେହି କାହିଁ ଆବାସ ଯୋଜନା ତ କାହିଁ ଆମେ ଦେଖୁଛୁ ଘରେ ନାହିଁ।
ସେ ତାଙ୍କ ବାପା ଆଗରୁ ଯୋଉ ଘରଟି ଦେଇଥିଲେ ଅଧା କରିକି ହାଇ ପକେଇକି ପଛପଟରେ ପଡିଛି, ନାହିଁ।
99 ମସିହାର
ଆଉ ସେ ପିଲାକୁ କିଛି ସାହାଯ୍ୟ ସମିତି ସରକାର
କାହିଁକି ସେ ଘର କରିପାରିଲେନି?
ଏ ଆର୍ଥିକ, ଏଣେ ପିଲାର ହାତ କଟିଗଲା, ଏଣେ ଦେଖିଲା ବେଳକୁ ଦୁନିଆ ଟେନସନ, ଆଉ ଖାଇବାକୁ ତ ମିଳିନି ସିନା ସେ ଯାହାନେ ଗୋଟେ କରିପାରିବେ। ଏଣେ ଅଭାବକୁ ଏଣେ ଦେଖିଲା ବେଳକୁ ମେଡିକାଲରେ ଯାହା ଖର୍ଚ୍ଚ, ଆଉ ସେଠି ପିଲାକୁ ପୁଣି ତାର ଯତ୍ନ ନେବା, ଦାୟିତ୍ୱ ନେବା ଏକା ବି ସିଏ ନୁହେଁ, 3-4ଟା ଛୁଆ ବି ଆଉ ତା ପାଖକୁ ଅଛନ୍ତି। ୟା ସଙ୍ଗେ ସଙ୍ଗେ ବଡ଼ ବୁଢ଼ୀର ବି ଗୋଡ଼ ତାର ଫ୍ରାକ୍ଚର ହେଇକି ଭାଙ୍ଗିଲା, ସିଏ ପଡ଼ିଲା। ଏରକମ ବିଭିନ୍ନ ଅସୁବିଧା ଦୃଷ୍ଟିରୁ ହେଇକି ଚାଲିଛି। ଆଉ ବାପା ମା ତ ସେଇ ଚିନ୍ତାରେ କି ରୁଗ୍ଣା ହେଇଗଲେଣି। ଆଉ ଯାହା ସରକାର ତାର ସାହାଯ୍ୟ କରିବ।
କରୁଣ କାହାଣୀ। ଅଜୟ ଘର ମୁଣ୍ଡ ଗୁଞ୍ଜିବା ପାଇଁ ନାହିଁ, ଖାଇବା ତ ଦୂରର କଥା, ରହିବା ବି ମଧ୍ୟ ସେଭଳି ଅବସ୍ଥା ଆମେ ଯାହା ଦେଖୁଥିଲୁ। ବର୍ଷା ବି ହେଉଛି, ପଲିଥିନ୍ ମଧ୍ୟ ସେ ପକେଇଛନ୍ତି। ଯଦି ପ୍ରଶାସନ ୟା ପ୍ରତି ଦୃଷ୍ଟି ଦିଅନ୍ତା, ପ୍ରଶାସନର କିଛି ସାହାଯ୍ୟ ମିଳନ୍ତା, ହୁଏତ ସେ ପରିବାରଟି ନିଶ୍ଚିତ ଖୁସିରେ ଚାଲିପାରନ୍ତା। ବାଲେଶ୍ୱର ଖଇରର ଧନଞ୍ଜୟ ପଣ୍ଡା, ଦିଗନ୍ତ ନିଉଜ୍।